Welcome back to our channel. କମ୍ ଦିନ ଭିତରେ ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଏବଂ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇ ପାରିବି। Fundamentals rights and fundamentals duties ବା ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ, ଏହା ଆପଣଙ୍କର +2 ସେକେଣ୍ଡ ଇୟର୍ରେ ନାହିଁ, ଏହା ଫାର୍ଷ୍ଟ ଇୟର୍ରେ ଅଛି। ତ ମୁଁ ଆପଣଙ୍କୁ କହୁଛି କାହିଁକି? କାରଣ ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ହେଉଛି ପଲିଟିକାଲ ସାଇନ୍ସର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। କିଛି ଷ୍ଟୁଡେଣ୍ଟ ଭାବୁଛନ୍ତି, ଆମର ତ +2 କି +3 ସରିଗଲା, ମାର୍କସିଟ୍ ବି ମିଳିଗଲା, ଏବେ ପୁରୁଣା ପାଠ ପଢ଼ିକି ଲାଭ କ'ଣ? ତ ମୁଁ ଏଠି ସେମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ବଡ଼ ଭୁଲ କରୁଛନ୍ତି। କାରଣ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁକୁ ଦିନେ ନା ଦିନେ ଫେସ୍ କରିବାକୁ ନିହାତି ପଡ଼ିବ। ଆଉ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁରେ ତ ସେଇ ପ୍ରଥମରୁ +2 କି +3 ଯାହା ପଢ଼ିଛନ୍ତି, ସେଇ ଭିତରେ ହିଁ ପଡ଼େ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ। ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ଧାରା 15ରୁ 35 ମଧ୍ୟରେ ନାଗରିକମାନଙ୍କୁ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଲା ସମାନତାର ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି, ଯାହାକି ଆର୍ଟିକଲ 14ରୁ 18 ମଧ୍ୟରେ ବର୍ଣ୍ଣିତ ହୋଇଛି। ଏବଂ ସେକେଣ୍ଡ ନମ୍ବର ଦୁଇଟି ହେଉଛି ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍ସ, ଯାହାକି ଆର୍ଟିକଲ 19ରୁ 22 ମଧ୍ୟରେ ରହିଅଛି। ନମ୍ବର 3, ଶୋଷଣ ବିରୋଧୀ ଅଧିକାର, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋସନ୍, ଆର୍ଟିକଲ ଯାହା 23ରୁ 24 ମଧ୍ୟରେ ରହିଅଛି। ନମ୍ବର 4, ଧର୍ମଗତ ଅଧିକାର, right to freedom of religion, ଯାହାକି ଆର୍ଟିକଲ 25ରୁ 28 ମଧ୍ୟରେ ବର୍ଣ୍ଣିତ। ଏବଂ ନମ୍ବର 5, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍, ଯାହାକି ଧାରା 29ରୁ 30 ମଧ୍ୟରେ ବର୍ଣ୍ଣିତ। ଏବଂ 6 ନମ୍ବର ବା ଶେଷଟି ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡାଇସ୍, ଯାହାକି ଆର୍ଟିକଲ 32ରେ ବର୍ଣ୍ଣିତ ହୋଇଛି। ମୂଳ ସମ୍ବିଧାନର ତୃତୀୟ ଅଧ୍ୟାୟରେ ନାଗରିକମାନଙ୍କର ସାତ ପ୍ରକାର ମୌଳିକ ଅଧିକାର ସନ୍ନିବେଶିତ ହୋଇଥିଲା। କିନ୍ତୁ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି। ଏବେ ଜାଣିବା ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କ'ଣ। ପୂର୍ବରୁ 10ଟି ଥିଲା, ବର୍ତ୍ତମାନ 11ଟି ଅଛି, ଯାହାକି ମୌଳିକ କର୍ତ୍ତବ୍ୟ ଆମର। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ମୂଳ ସମ୍ବିଧାନରେ ପ୍ରଣୀତ ହୋଇନଥିଲା। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସମ୍ବିଧାନରେ ସ୍ଥାନ ପାଇଛି। ସମ୍ବିଧାନର ଚତୁର୍ଥ ଭାଗରେ 51 କ ଧାରାରେ 10 ଗୋଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଥିଲା। ସେଗୁଡ଼ିକ ହେଉଛି ସମ୍ବିଧାନ ପାଳନ କରିବା ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, 1 ନମ୍ବର। ଏବଂ 2 ନମ୍ବର ହେଉଛି ସ୍ୱାଧୀନତା ସଂଗ୍ରାମର ଆଦର୍ଶ ଅନୁସରଣ କରିବା। 3 ନମ୍ବର ହେଉଛି ଭାରତର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା। 4 ନମ୍ବର ହେଉଛି ଦେଶକୁ ରକ୍ଷା କରିବା ଏବଂ ଆହ୍ୱାନ ହେଲେ ଜାତୀୟ ସେବା ପ୍ରଦାନ କରିବା। 5 ନମ୍ବର ହେଉଛି ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା। 6 ନମ୍ବର ହେଉଛି ଦେଶର ମିଶ୍ରିତ ସଂସ୍କୃତିର ସଂରକ୍ଷଣ କରିବା। 7 ନମ୍ବର ହେଉଅଛି ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ଉନ୍ନତି କରିବା। 8 ନମ୍ବର ହେଉଛି ବୈଜ୍ଞାନିକ ସ୍ୱଭାବ ଏବଂ ମାନବିକତାର ବିକାଶ କରିବା। 9 ନମ୍ବର ହେଉଅଛି ସର୍ବସାଧାରଣ ସମ୍ପତ୍ତି ବା ଜାତୀୟ ସମ୍ପତ୍ତିର ରକ୍ଷା କରିବା। 10 ନମ୍ବର ହେଉଛି ଜୀବନର ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଚେଷ୍ଟା କରିବା। ଏବଂ 11 ନମ୍ବର ହେଉଅଛି 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ଏଇଟା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ। 86ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାକୁ ପିତାମାତାଙ୍କର ମୌଳିକ କର୍ତ୍ତବ୍ୟ ହିସାବରେ ସମ୍ବିଧାନରେ ଉଲ୍ଲେଖ କରାଯାଇଛି।